ଏ ସୁନସୁନ ଢୁଳିଆମୋର, ହେ କେତେ କର ବିଚାର, ହେ ତମକୁ କହି ଦଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର। ଏ ପିଲା, ମୁଇଁ ଆଜି କେନ୍ତା ଦିଶୁଛେ?
ଏ ମା, କେନ୍ତା ଦିଶୁଛ? ସିସି କ୍ୟାମେରା ଲଗଉଛେ।
CC camera?
ହଏ ଗୋ, ତେନେ ତ ଅନୁମାନ କରବି।
ଏଟା କାଣା କରସି?
ଏ କ୍ୟାମେରା ନି ଘିଚବା ନା କାକୋ? ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାଲ ଦିଶୁଛ।
ମୁଇଁ ଗୋ? ଆରେ ଆମର ନନୀ କେନ୍ତା ଦିଶୁଛେ?
ତମ ନନୀଟା ଟିକେ ତଲେ ଦେଖୁଛେ। ଏ ମା, ତମ ନନୀ ଟିକେ ଉଇଲ ଗୁନ୍ଦରି ମିତାନ ଅଛେ ଗୋ।
ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ଏତେ ମଧୁର। ଏ ତମକୁ କହୁଛେ, ଏ ତମକୁ କହି ଦଉଛେ ଗୋ ମାମୁଁ, ଆରେ ଶୁଣୁଥା ନାଁଟା ମୋର। ସୁନସୁନ ଢୁଳିଆମୋର, କେତେ କର ବିଚାର, ତମକୁ କହି ଦଉଛେ ତ ଗୋ। ସୁନସୁନ ଢୁଳିଆମୋର, କେତେ କର ବିଚାର, ତମକୁ କହି ଦଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ଏତେ ମଧୁର। ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ମାମୁଁ ଗୋ, ଏ ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ଏ ନାଁ କହି ଦେଉଛେ ହେ ସହରବର। ଆରେ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, କହେବ ବୋଇଲେ ମାମୁଁ ଗୋ, ଦେବି ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ଏତେ ମଧୁର। କହୁଛେ, ଏ ତାଙ୍କୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ଏ ତାଙ୍କୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ତ ଆମର ବନ୍ଧୁ ଜଣେ ଆସିକରି ଯେନ୍ ଶାସ୍ତ୍ର ଦେଖେଇଥିଲେ, ସେ ଶାସ୍ତ୍ରକେ ଆମେ ଯିବାକେ ପଡ଼େ। ଆଗ ହରିବଂଶ କଥା ଯେ ଇ କର୍ଣ୍ଣରେ ଶୁଣି।
ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ। ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ତ ଇଟା ହଉଛେ ରେ ନନୀ ଦଣ୍ଡ।
ହଏ ଗୋ।
ଦଣ୍ଡକେ ବୁଝଲା ଲୋକ ପାଏସନ୍ ଖଣ୍ଡ।
ଖଣ୍ଡ।
ଦଣ୍ଡରେ ହରିବଂଶ କଥା ଯିବା, ଭାଗବତ କଥା ଯିବା, ମହାଭାରତ, ରାମାୟଣ ଅନେକ ଆଦି ଇତ୍ୟାଦି।
ଯିବା ତ। ହଏ, ହଏ।
ଦଣ୍ଡରେ ରହସି ଛଅ ରସ, ପାଲାରେ ରହସି ନବରସ।
ହଁ। ନବରସ।
ଦଣ୍ଡରେ ଓଡ଼ିଶୀ ଗାଇ ପାରବ, ଚମ୍ପୁ, ତ୍ରିପୁଟା, ସାବେରୀ, ଝୁମ୍ପା, ଏନ୍ତା କରି କରି ଜୁଆନ ପିଲାମାନଙ୍କର ଲାଗି ଦଣ୍ଡରେ ସମ୍ବଲପୁରୀ ବି ଗାଇ ପାରସି।
ହଁ। ଗାଇ ପାରସି।
ବୋଲିକରି ନାଟର ଭିତରେ ଏଣ୍ଡ୍ରା ହଉଛି ଏ ଦଣ୍ଡ।
ଦଣ୍ଡ।
ବାକି ନାଟରେ ଏନ୍ତା ନେଇ ପଚରେ ପାରେ। ଆଜି ଦଣ୍ଡ କରୁଛୁ ବୋଲିକରି ଆଜ୍ଞା ଜଣେ ଆମକୁ ଗୋଟେ କ୍ୱେଶ୍ଚିନ୍ କଲେ।
ହଏ, ହଏ।
ତ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ଥରେ। ଦିନକୁ ଥରେ।
କିଏ ଦିନକେ ଥରେ ରଜବତୀ ହେସି?
ହଉଛେ।
ସେ କଥା ଏଇ ସଭା ମଧ୍ୟରେ ଆମେ ବୁଝିକରି କହମା।
ହଁ, ହଁ, ହଁ।
ଆଗୋ ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। କୃତ୍ତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ମାତା ପାର୍ବତୀ କୃତ୍ତିବାସ ଅସୁର ଦୈତ୍ୟକେ ମାରିକରି ଆସିକରି ଘୋର ନିଦ୍ରାରେ ଶୋଇଥିଲେ।
ଏଇଟା ଶୋଇଛନ୍।
ତ ସେ ଜାଗାକେ ମହାଦେବ ଯାଇକରି ପାର୍ବତୀ ମାତାକେ ଉଠଉଛନ୍।
ଏଇଟା ଉଠଉଛନ୍।
ତ ଯେତେବେଳେ ପାର୍ବତୀ ମାତା ଉଠି ସାରିଲେ, ସେଇ ହର ହର ମହାଦେବକେ କାଏଁ ବୋଲିକରି କହିଲେ ଜାଣିଛ?
ହୋ, ହୋଏ। କାଏଁ ବୋଲି କହୁଛନ୍?
ହେ ଦେବ ଦେବ ମହାଦେବ, ଶୋଷରେ ମୋର ଦେହ ଥରି ଉଠୁଛି, ମତେ ପାଣି ଟିକେ ଦିଅ ଯେ ମୁଇଁ ପିଇବି ବୋଲିକରି ପାର୍ବତୀ କହିଲେ। ତ ସେ ଜାଗାରେ ପାଣି ନାଇଁ ଥାଇ। ତ ମହାଦେବ କାଣା ବିଚାର କଲେ?
କାଣା ବିଚାର କଲେ?
ଆଗୋ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ।
ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ଯେତେବେଳେ ମହାଦେବ ତାଙ୍କର ତ୍ରିଶୂଳରେ ପର୍ବତକେ ମାରିଥିଲେ, ସେ ଜାଗାରେ ପାଣି ବାହାରିଥିଲା।
ମାରିଲେ।
ସେ ପାଣିକେ ନେଇକରି ମାତା ପାର୍ବତୀକେ ଦେଇଥିଲେ। ମାତା ପାର୍ବତୀ ପିଇକରି ତାଙ୍କର ଶୋଷକେ ମେଣ୍ଟେଇଥିଲେ।
ମେଣ୍ଟେଇଥିଲେ।
ତ ମହାଦେବ କାଣା ଭାବିଲେ?
ପୁତା। କାଣା ଭାବିଲେ?
ଏ ପାଣି ତ କେବେ ବି ନେଇ ଅଟେ, ଏ ଜାଗାରେ ଗୋଟେ ପବିତ୍ର ଜାଗା ବନାମ ବୋଇଲେ ଆଉ ବୃଷଭକେ ଆଦେଶ ଦେଲେ ଯେ ସବୁ ତୀର୍ଥକେ ଡାକି ଆଣ, ଯେ ଇ ଜାଗାକେ ଆମେ ପବିତ୍ର କର୍ମା।
ହୋଏ, ହୋଏ। ଆଦେଶ ଦେଲେ।
ତ ମହାଦେବଙ୍କର ଆଦେଶ ମାନିକରି ନିଜେ ବୃଷଭ ସବୁ ତୀର୍ଥକେ ଡାକି ଯାଇଛନ୍। ତା ତେଣୁ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ। ରଜବତୀ ମୋହି ହୋଇଛି ବୋଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା। ରଜବତୀ ମୋହି ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ତ ଯେତେବେଳେ ବୃଷଭ ସବୁ ତୀର୍ଥକେ ଡାକିଗଲେ, ତ ସବୁ ତୀର୍ଥ ମହାଦେବଙ୍କ ଆଦେଶ କ୍ରମରେ ସମସ୍ତେ ତାଙ୍କର ଜାଗାକେ ପହଞ୍ଚିଲେ। ହେଲେ ଯେତେବେଳେ ଗୋଦାବରୀ ପାସ୍କେ ନିଜେ ବୃଷଭ ଯାଇଥିଲେ, ଗୋଦାବରୀ ସ୍ପଷ୍ଟ ଭାବରେ ମନା କରିଦେଲା। ସେ ତାକୁ ଟିକେ ଗର୍ବ ହେଇଗଲା, ମହାଦେବ କାଣା ମୋ ଠାରୁ ବଡ଼ ଯେ ମୁଇଁ ତାର ପାସ୍କେ ଯିମି? ଯା ଯା, ମହାଦେବକେ କହିଦେବୁ ଯେ ମୁଇଁ ତାର ପାସ୍କେ ନେଇ ଯାଇପାରେ, ମୁଇଁ ରଜବତୀ ହେଇଛେ ବୋଲିକରି ମିଥ୍ୟା କଥା କହିଦେଲେ।
ମିଥ୍ୟା କଥା କହିଦେଲେ।
ତ ଯିଏକି ଅକର୍ମେ କର୍ମଦାୟକ ଦେବ ଦେବ ମହାଦେବ, ସେ ବୃଷଭର କଥା ମିଥ୍ୟା କଥାକେ ଜାଣିପାଇଲେ।
ଦେବ। ପାଲେ।
ଆଗୋ ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥା ଚିରଦିନ, ରହିଥା ଚିରଦିନ ଗୋଦାବରୀ, ରହିଥା ଚିରଦିନ, ରହିଥା ଚିରଦିନ ଗୋଦାବରୀ, କହେ ଅଧମ ବିପିନ। ତ ଗୋଦାବରୀର ମିଥ୍ୟା କଥାକେ ଯେତେବେଳେ ମହାଦେବ ଜାଣିପାଇଲେ, ଆଉ ନିଜେ ମହାଦେବ ଗୋଦାବରୀକେ ଅଭିଶାପ ଦେଲେ, ତୁଇ କେନ୍ତା ରଜବତୀ ହେଇଛେ ବୋଲିକରି ମତେ ଅସତ୍ୟ କଥା କହିଲୁ?
ହୋ, ହୋ। କହିଲୁ।
ଯା, ମୁଇଁ ତତେ ଅଭିଶାପ ଦଉଛେ, ଆଜିଠାରୁ ତୁଇ ସବୁଦିନ ପାଇଁ ରଜବତୀ ହେଇକି ରହିବୁ। ମହାଦେବଙ୍କର ଅଭିଶାପ କାରଣରୁ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ ଗୋଦାବରୀ ରଜବତୀ ଦିନକୁ ଥରେ।
ଦିନକୁ ଥରେ।
ସୁଧ ନାଇଁ ରହେ।
ସୁଧ ଖୁବ ଚାଲାକ ନାଇଁ ହେଇଛି।
ଏ ମାନେ ନନି ଏ।
ତ ଯେନ୍ ଦିନ ନୃସିଂହ ବ୍ରତ ପଡୁଥିଲା, ତ ଗୋଦାବରୀ ତାର ଭୁଲ କେ ଜାଣି ପାଇଲା।
ପଡୁଥିବା। ହଁ, ହଁ।
ଆଉ ନିଜେ ମହାଦେବକେ ସେ ପାପର ପ୍ରାୟଶ୍ଚିତ ମାଗଲା।
ଓ ବୋଇଲେ ମାଗୁଛନ୍।
ମହାଦେବ କାଣା ବିଚାର କଲେ?
କାଣା ବିଚାର କଲେ?
ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା, ସେଦିନ ତୋର ଶୁଦ୍ଧ ଦିନ ବୋଲିକରି ନିଜେ ଅଭିଶାପରୁ ଶାପ୍ୟ ଦେଇଥିଲେ।
ପଡୁଥିବା ଗୋଦାବରୀ, ଶୁଦ୍ଧ ହେବା
ଦେଲେ ଗୋ।
ତ ସେହି ଗୋଦାବରୀ ନୃସିଂହ ବ୍ରତ ଯେନ୍ ଦିନ ପଡୁଥିବା, ସେଦିନ ତାଙ୍କ ଶୁଦ୍ଧ ଲିଙ୍ଗ ପୁରାଣରେ ପ୍ରମାଣ ଦେଇକରି ଆମର ଯେନ୍କି ଦଣ୍ଡରତ୍ନ ଆମର ଗୁରୁ ବିପିନ ଜା ପ୍ରମାଣ ଦେଇଛନ୍ ଏଇ କଥାରେ।
ଶୁଦ୍ଧ ହେସି।
ଲେଖିଛନ୍।
ତ ଏ ବନି ଧାନ ଘର ତୁସରା ନନି ଟାଇମ ହେଲା ନା ଦୁସରା। ତମର ଦାଦା ସେ କଂସ ମହାରାଜ ଘରକେ ଦଧି ବିକି ଯାଇଛନ୍। ଯଦି ଇ କଥା ଜାଣି ପାଇବେ ବୋଇଲେ ଆମକୁ କେତେ କଥା କହିବେ।
ଏ ମା, ଚାଲ ଘରକେ ଯିମା।
ଏ ପିଲା ଯେ ଆମେ ଘରକେ ଯିମା ଗୋ ପିଲା, ଆମକୁ ଖାଇ ନାଇଁ ଛାଡ଼ବ?
ଏ ନାଇଁ ଛାଡ଼ବା କା, ନାଇଁ ଛାଡ଼ ଦେଇଛେ, ମୋର ଗାଡ଼ି ହେଟା ହେଇ କରି ହେଟା ହେଇଯାଇଛେ।
କାଣା ହେଇଛି?
ହେଟା ହେଇ କରି ହେଟା ହେଇଯାଇଛେ ପୁତା।